ପାଣି ଗିଲାସ ଆଣିଲ।
କାହିଁକି ଏତେ ପରିଶ୍ରମ କରୁଛ କହିଲ?
ଏ ବୟସରେ ପରିଶ୍ରମ କରିବିନି ତ କଣ ବୁଢା ହେଲା ପରେ କରିବି?
ମୁଁ ଦେଖୁଛି ତୁମକୁ ଆଉ କଥାରେ ପାରି ହେବନି।
ଏ କମଳା, ପରିଶ୍ରମ କଲେ ସିନା ଦି ପଇସା ରୋଜଗାର କରିବା, ଆମ କୁନା କୁନି ଦୁଇ ଜଣଙ୍କୁ ଭଲ ପାଠ ପଢାଇ ବଡ ମଣିଷ କରିପାରିବା।
ସବୁ ସେଇ କାଳିଆ ଠାକୁରଙ୍କ ଇଚ୍ଛା।
ସେଇ କାଳିଆ ଠାକୁର ଆମ ଗୁହାରି ନିଶ୍ଚୟ ଶୁଣିବେ। ଆମର ଆଉ ଦୁଃଖର ଦିନ ରହିବନି। ଆମ କୁନା କୁନି ଦୁଇ ଜଣ ଭଲ ପାଠ ପଢି ଭଲ ମଣିଷ ହେଲେ ଆମର ସବୁ ଅଭାବ ଦୂର ହେଇଯିବ।
ଥାଉ, ହଉ ଆସିଲ, କଣ ଦିଟା ଖାଇନେବ। ସକାଳ ବେଳଠୁ ଯାଇଥିଲ ଯେ ଏବେ ଫେରୁଛ।
ଚାଲ, କଣ ଦିଟା ଖାଇବାକୁ ଦେବ। ଭୋକରେ ପରା ମୋ ପେଟ ଆଉଟୁ ପାଉଟୁ ହେଲାଣି। ତମ ହାତ ରନ୍ଧା କଣ ଦିଟା ହେ ପାଟିରେ ପଡିଗଲେ ମୋ ଦେହରେ ପୁରା ବଳ ଆସିଯିବ।
ହଉ ଆସ।
ଚାଲ। ଆରେ ବାବା, ଚାଲ।
ଏ ଭାଇ, ମୋ ବେଲୁନ ଦେବୁ ନା ଦେଖିବୁ? ମୋ ବେଲୁନ
ନାଇଁ, ମୁଁ ଦେବିନି।
ତୁ ନଦେଲେ ମୁଁ ବାବା ବୋଉକୁ ଡାକିବି।
କଣ କହିଲୁ? ବାବା
କହିଲୁ ଦେଖିବା। ଆ ମୋ କାନ।
ଡାକିବୁ ପରା, ଡାକ।
ବାବା, ବାବା।
ଆରେ କୁନି, କଣ ହେଉଛି? କାହିଁକି ଏମିତି ପାଟି କରୁଛୁ?
ଦେଖିଲ ବାବା, କୁନା ଭାଇ କେମିତି ମୋ ବେଲୁନ ଦେଉନି।
ଆରେ ଏ କୁନା, ତା ବେଲୁନ ଦେ କହୁଛି।
ନାଇଁ, ମୁଁ ଦେବିନି।
ଆରେ କହିଲି ପରା, ତା ବେଲୁନ ଦେ।
ନାଇଁ, ମୁଁ ଦେବିନି।
ତା ବେଲୁନ ଦବୁ ନା ଦେଖିବୁ?
ସମ୍ପର୍କର ସୁନା ସୂତା ଆମେ ତ ହେଇଛେ ଗୁନ୍ଥା। ସମ୍ପର୍କର ସୁନା ସୂତା ଆମେ ତ ହେଇଛେ ଗୁନ୍ଥା।
ଜୀବନର ଗୀତ ଗାଇ ହସୁଥିବ ଖୁସି ହୋଇ, ଜୀବନର ଗୀତ ଗାଇ ହସୁଥିବ ଖୁସି ହେଇ।
କାହାକୁ ନଥିବ ଡର, ଏଇ ଘର ଆମ ମନ୍ଦିର।
ଦେଲେ। ଆସୁ ଯେତେ ଝଡ଼, ଭାଙ୍ଗି ଦଉ ନୀଡ଼, ଗଢ଼ିଦବା ପୁଣି ମନ ବୁଝିଗଲେ।
ଜୀବନର ଗପ କହି ଚାଲୁଥିବ ସାଥୀ ହୋଇ, ଜୀବନର ଗପ କହି ଚାଲୁଥିବ ସାଥୀ ହୋଇ।
ବାଟ ଥାଉ ଯେତେ ଦୂର, ଏଇ ଘର ଆମ ମନ୍ଦିର, ଏଇ ଘର ଶ୍ରୀମନ୍ଦିର, ଏଇ ଘର ଆମ ମନ୍ଦିର, ଏଇ ଘର ଶ୍ରୀମନ୍ଦିର। ସଂସାରଟା ଗୋଟେ ବିଶ୍ୱାସର ଗାଡ଼ି, ସ୍ନେହ ମମତାରେ ଯାଉଥାଏ ଗଡ଼ି। ଓ କେବେ ଆସେ ଦୁଃଖ, କେବେ ଆସେ ସୁଖ, ସହିବାକୁ ପଡ଼େ ହୃଦୟ ଫାଡ଼ି।
ଜଣେ ଯଦି ଚାଲେ ବେଶୀ, ଆଉ ଜଣେ ହସି ହସି। ଜଣେ ଯଦି ଚାଲେ ବେଶୀ, ଆଉ ଜଣେ ହସି ହସି।
ପୋଛି ଦିଏ ଲୁହ ତାର। ଏ ଘର ଆମ ମନ୍ଦିର, ଏ ଘର ଶ୍ରୀମନ୍ଦିର, ଏ ଘର ଆମ ମନ୍ଦିର, ଏ ଘର ଶ୍ରୀମନ୍ଦିର।
କାଳିଆ, ଆରେ ବାବା କାଳିଆ!
ଜୁହାର ସାଆନ୍ତେ।
ଇସ୍, ଗନ୍ଧେଇଲା ରେ। ବାପା କାଳିଆ, କାଇଁ ଲମ୍ବା ଟଙ୍କା ଦେଲୁନୁ? ମୂଳ ଟଙ୍କା ମିଶି 8729 ଟଙ୍କା ହେଲାନି।
ଦେଇଦେବି ସାଆନ୍ତେ, ଯେତିକି ରୋଜଗାର କରୁଛି ସେତିକି ଘର ଖର୍ଚ୍ଚରେ ସରିଯାଉଛି।
ଏଇ ବର୍ଷ ଧାନ ବିକା ହେଲେ ସବୁ ଟଙ୍କା ଦେଇଦବୁ ସାଆନ୍ତେ, ଆଉ କିଛି ଦିନ ଅପେକ୍ଷା କରନ୍ତୁ।
ଇସ୍, ଗନ୍ଧେଇଲା ରେ। ଆଉ ଅପେକ୍ଷା କରିପାରିବିନି, ଯାହାହେଲେ ବି ଆଜି ଟଙ୍କା ନେଇକି ଯିବେ।
ନାଇଁ ସାଆନ୍ତେ, ଆପଣ ସେମିତି କୁହନ୍ତୁନି। ଏତେ ଟଙ୍କା ଏବେ ମୁଁ କୋଉଠୁ ଆଣିବି? ଆଉ କିଛି ଦିନ ସମୟ ଦିଅନ୍ତୁ, ସବୁ ଟଙ୍କା ଦେଇଦେବି ସାଆନ୍ତେ।
ଇସ୍, ଗନ୍ଧେଇଲା ରେ। ନାଇଁ ରେ ବାପା କାଳିଆ, ମୁଁ ଆଜି ଆସିଛି ମାନେ ସବୁ ଟଙ୍କା ନେଇକି ଯିବେ।
ଆପଣ ଏତେ ନିର୍ଦ୍ଦୟ ହୁଅନ୍ତୁନି ସାଆନ୍ତେ। ଆପଣ ଯାହା କହିବେ ତାହା ମାନିବୁ, କିନ୍ତୁ ଏବେ ଟଙ୍କା ଦେଇପାରିବୁନି।
ଇସ୍, ଗନ୍ଧେଇଲା ରେ। କଣ କରିବା? ଠିକ ଅଛି, ଠିକ ଅଛି, ଠିକ ଅଛି। ବାପା କାଳିଆ, ତୁ ଗୋଟେ କାମ କର, ମୋ ଟଙ୍କା ସୁଝିଲା ପର୍ଯ୍ୟନ୍ତ ତୁ ତୋ ଝିଅ ପୁଅକୁ ମୋ ହୋଟେଲରେ କାମ କରିବାକୁ ପଠେଇଦେ।
ନାଇଁ ସାଆନ୍ତେ, ପୁଅ ଝିଅ ଦୁଇ ଜଣ ଯାକ ଏବେ ପାଠ ପଢୁଛନ୍ତି।
ଇସ୍, ଗନ୍ଧେଇଲା ରେ।
ଛୋଟ ପିଲା ଦିଟା ଆପଣଙ୍କ ହୋଟେଲରେ କଣ ବା କାମ କରିପାରିବେ?
କଣ କରିବେ? ହୋଟେଲର ଅଇଁଠା ପ୍ଲେଟ ସଫା କରିବେ।
ନାଇଁ ସାଆନ୍ତେ, ଆପଣ ସେମିତି କୁହନ୍ତୁନି। ଆମେ କୁନା କୁନି ଦୁଇ ଜଣଙ୍କୁ ନେଇ କେତେ ସ୍ୱପ୍ନ ଦେଖିଛୁ। ସେମାନେ ଭଲ ପାଠ ପଢିବେ, ବଡ଼ ଚାକିରି କରିବେ, ଆମ ଏ ଅଞ୍ଚଳର ନାଁ ରଖିବେ।
ଆମକୁ ଦୟା କରନ୍ତୁ ସାଆନ୍ତେ।
ଇସ୍, ଗନ୍ଧେଇଲା ରେ। ଦୟା ପୁଣି ତୁମକୁ? 5000 ଟଙ୍କା ନେଇଥିଲୁ ଯେ ମୂଳ କଳଙ୍କର ମିଶି 8729 ଟଙ୍କା ହେଲାଣି, ଦବାର ନା ଗନ୍ଧ ନାହିଁ।
ଆଉ କିଛି ଦିନ ସମୟ ଦିଅନ୍ତୁ ସାଆନ୍ତେ, ଏଇଥର ଧାନ ବିକା ହେଲେ ସବୁ ଟଙ୍କା ସୁଝିଦେବି।
ଇସ୍, ଗନ୍ଧେଇଲା ରେ।
ସାଆନ୍ତେ, ସେମାନେ ଯଦି ଏତେ କରି କହୁଛନ୍ତି, କୁନା କୁନି ମଧ୍ୟରୁ ଜଣକୁ ତ ଦୋକାନକୁ ପଠାଇବାକୁ କୁହନ୍ତୁ।
ଠିକ ଅଛି, ଠିକ ଅଛି, ଠିକ ଅଛି। ହଗରେ କହିଲା ଯେତେବେଳେ, ଶୁଣ କାଳିଆ କମଳା, ତମେ ମୋ ଟଙ୍କା ସୁଝିଲା ପର୍ଯ୍ୟନ୍ତ ତମ ଝିଅ ପାଠ ପଢି କଣ କରିବ? ତମେ ମୋ ଟଙ୍କା ସୁଝିଲା ପର୍ଯ୍ୟନ୍ତ ତେଣୁ ତମ ଝିଅକୁ ମୋ ହୋଟେଲରେ କାମ, ତେଣୁ ଆଜି ଏବେ ଅତି ଶୀଘ୍ର ତମ ଝିଅକୁ ମୋ ହୋଟେଲରେ କାମ କରିବାକୁ ପଠେଇଦବ। ବାପା କାଳିଆ, ବାପା କାଳିଆ, ମୁଁ ଆସୁଛି, ମନ ରହିଲା ତ? ଇସ୍, ଗନ୍ଧେଇଲା ରେ।
କଣ ଭାବୁଛ? କଣ କରିବା ଏବେ?
କଣ ଆଉ ଭାବିବି? ଭାବୁଛି ମଝି ନଈରେ ମୋ ଜୀବନ ଡଙ୍ଗାଟା ଝଡ଼ ବତାସକୁ ସାମ୍ନା କରି ପାଣିରେ ବୁଡ଼ିଯିବ ନା କୂଳରେ ଲାଗିବ।
ବାବା, ବୋଉ। ବାବା, ବୋଉ, କଣ ହେଇଛି? ଏମିତି ମନ ଦୁଃଖରେ ଠିଆ ହେଇଛ?
କିଛି ନାହିଁ ରେ ମା।
ମୁଁ ସବୁ ଶୁଣିଛି ବାପା। ହରିବୋଲ ସାଆନ୍ତେ ଆସିଥିଲେ। ତମେ କରଜ ସୁଝିବା ପର୍ଯ୍ୟନ୍ତ ମୁଁ ମୋର ପାଠ ପଢା ବନ୍ଦ କରି ସାଆନ୍ତେଙ୍କ ହୋଟେଲରେ ପ୍ଲେଟ ସଫା କରିବି।
ତୁ ଏ କଣ କହୁଛୁ ରେ ମା?
ହଁ ବାପା, ପିଲାମାନଙ୍କର ଧର୍ମ ହେଲା ବାପା ମାଙ୍କ ଅସୁବିଧା ସମୟରେ ସାହାଯ୍ୟ କରିବା। ଏ ବୋଉ, ତୁ କାନ୍ଦୁଛୁ କାହିଁକି କହିଲୁ? ତୁମେ ଦୁଇ ଜଣ କେତେ କଷ୍ଟ କରି ମତେ ଏ ଦୁନିଆରେ ବଞ୍ଚିବା ଶିଖେଇଛ। ମୁଁ ତୁମ ପାଇଁ ଏତିକି କରିପାରିବିନି? ମୁଁ ଆସୁଛି ବାପା, ଆସୁଛି ବୋଉ। ମୋ ଜୀବନ ଡଙ୍ଗାଟା କେଉଁ ଦିନ କୂଳରେ ଲାଗିବ ସେ କଥା ମୁଁ ଜାଣିନି, କାହିଁକି ନା ମଝି ନଈରେ ପରା ମୋ ଜୀବନ ଡଙ୍ଗା।
ସଂସାର ନଈର ଏ ପାରି ସେ ପାରି ସ୍ୱାର୍ଥ ଦିଏ କାଟି ସମ୍ପର୍କର ଡୋରି।
ବିଳମ୍ବ ହବ, ତମେ ଜମା ବ୍ୟସ୍ତ ହବନି।
ନାଇଁ, ବ୍ୟସ୍ତ ହେବି କାହିଁକି? ତମ ଆସିବା ବାଟକୁ ମୁଁ ସେମିତି ଅନାଇକି ବସିଥିବି। ସ୍କୁଲରୁ ପାଠ ପଢ଼ାଇ ଠିକ 4ଟାରେ ଘରକୁ ଫେରିବ। କିଏ ସ୍କୁଲକୁ ଆସିଲା ନ ଆସିଲା ତମେ ଯାଇକି ତାଙ୍କ ବାପା ମାଆକୁ ପଚାରିବ। କି ହୋ, ସେ ପିଲା ଆସୁ ନ ଆସୁ ତମର କଣ ଗଲା?
ତୁମକୁ ଆଉ ପାରିହେବନି। ବିଦ୍ୟାଳୟର ସବୁ କାମ ବୁଝିବା ଜଣେ ଶିକ୍ଷକ ହିସାବରେ ପରା ମୋର କର୍ତ୍ତବ୍ୟ।
ସମସ୍ତଙ୍କ କଥା ବୁଝୁଛ, ହେଲେ ମୋ କଥା ଟିକେ ବୁଝିଲେ ହୁଅନ୍ତାନି?
ତୁମ କଥା କଣ ବୁଝିବି କୁହ?
ଆଜି ସ୍କୁଲରୁ 4ଟା ବେଳେ ଆସିଲେ ଆମେ ଫିଲ୍ମ ଦେଖିବାକୁ ଯିବା।
4ଟା ବେଳେ? ନା ନା, ଆଜି 4ଟା ବେଳେ ଆସିହେବନି। ମାଧବପୁର ଗାଁର କାଳିଆଙ୍କ ଝିଅ କୁନି ବହୁତ ଭଲ ପାଠ ପଢେ, ହେଲେ ଏବେ ସେ କିଛି ଦିନ ହେଲା ବିଦ୍ୟାଳୟ ଆସୁନି। ତେଣୁ ଆମେ ବିଦ୍ୟାଳୟ ଛୁଟି ପରେ ଦୁଇ ଜଣ ଶିକ୍ଷକ ତାଙ୍କ ଘରକୁ ଯିବୁ।
ହଉ, ତମେ ଯୁଆଡେ ଯିବା କଥା ଯାଅ, ତମର ତ ଖାଲି ସେ ଜନସେବା। ମୁଁ ଏଇଠି ଘର କାମ କରୁଥିବି।
ଠିକ ଅଛି, ଏବେ ମୁଁ ଆସୁଛି, ତମେ ଭିତର ପଟୁ କବାଟ ଖିଡ଼ିକି ଦେଇଦବ।
ଶଳା ଦୋକାନରେ ଗରମ ତେଲ ପାଖରେ ବସି ଗରାଖମାନଙ୍କ ସହ ଘର ଘର ହୋଇ ଦେହଟା ଗରମ ହୋଇଯାଇଛି। ଖାଲି ତ ପତଳା ପତଳା ଲାଗୁଛି, ପାଣି ଭଳି ବହି ଯାଉଛି। ଇସ୍, ସକାଳୁ ସକାଳୁ ସୁନ୍ଦରୀ ରଖି ଚାଲିଏ। କିଏ ତମେ ରମଣୀ? ତମ ସୁନ୍ଦର ବଦନକୁ ଟିକେ ଦର୍ଶନ କରାଅ। କିଏ ତମେ ରମଣୀ? ତମ ସୁନ୍ଦର ବଦନକୁ ଟିକେ ଦର୍ଶନ କରାଅ।
ସୁନ୍ଦରୀ, ଏ ହୃଦୟକୁ ଖଣ୍ଡ ଖଣ୍ଡ କରି ଚାଲି ଯାଅ ନା ସୁନ୍ଦରୀ। କୁଆଡେ ଯାଉଛ ସୁନ୍ଦରୀ?
ମୁଁ ରାସ୍ତାକୁ ଝାଡ଼ା ଯାଉଛି।
ଇସ୍, ଏକା ଲକ୍ଷ୍ୟ, ତମ ଲକ୍ଷ୍ୟ ଯାହା ମୋ ଲକ୍ଷ୍ୟ ତାହା।
ମାନେ?
ମାନେ ତମର ଅଭ୍ୟାସ ଖୋଲା ଜାଗାରେ ଝାଡ଼ା ପାରିବା, ମୋର ବି ଅଭ୍ୟାସ ଖୋଲା ଜାଗାରେ ଝାଡ଼ା ପାରିବା।
ଖୋଲା ଜାଗାରେ ଝାଡ଼ା ପଡ଼ିଲେ ଯୋଉ ମଜା, ଲାଟ୍ରିନ୍ର ଚାରିକାନ୍ଥ ମଝିରେ ଅଛି।
ପୁରା ମଞ୍ଜି କଥାଟି କହିଛ ସୁନ୍ଦରୀ। ଖୋଲା ଜାଗାରେ ସୁଲୁସୁଲିଆ ପବନ ସାଙ୍ଗକୁ, ଖୋଲା ଜାଗାରେ ସୁଲୁସୁଲିଆ ପବନ ସାଙ୍ଗକୁ ଛୋଟିଆ ଛୋଟିଆ ଘାସର ଯୋଉ ମଜା। ଆସ ସୁନ୍ଦରୀ, ଆସ। ସୁନ୍ଦରୀ, ତମ ନାଁ କଣ?
ମୋର ନାଁ ରଙ୍ଗ।
ତମ ନାଁ ରଙ୍ଗବତୀ?
ବତି ନାହିଁ କି ଛତି ନାହିଁ, ଖାଲି ରଙ୍ଗ।
ହେଲା ରଙ୍ଗ, ହେଲା ରଙ୍ଗ, ତମକୁ ଦେଖିଲା ବେଳକୁ ନା ମୋର ବନ୍ଦ ହେଇଗଲା।
କଣ ବନ୍ଦ ହେଇଗଲା?
ଯା ଶଳା, ଝାଡ଼ା ଗଲେ ତ ପଳେଇବ। କଣ କହିବି କଣ କହିବି, କହିଦେବି ହୃଦୟର ସ୍ପନ୍ଦନ ବନ୍ଦ ହେଇଗଲା।
ଯା, ତୁମେ ଭାରି ଦୁଷ୍ଟ।
ସକାଳର ଶୀତ ଶୀତ ପାଗ ପରା ମତେ ଦୁଷ୍ଟ ହବାକୁ ବାଧ୍ୟ କରୁଛି। ଆସ ସୁନ୍ଦରୀ, ଆସ। ହଗରା ତୁ, ତତେ ଆଜି ହଗରା ତୁ ଶଳା, ତତେ ଆଜି ଛାଡ଼ିବିନି। ତୁ ଏମିତି ମୋ ସହିତ ସୁନ୍ଦରୀ ଯୁବତୀ ହେଇ ନାଟକ କରୁଛୁ?
ମୁଁ କଣ ନାଟକ କରୁଛି? ତମେ ମତେ ଝିଅ ପିଲା ବୋଲି ନିଜକୁ କଣ୍ଟ୍ରୋଲ କରିପାରୁନ।
ହଉ, ଆଉ ବେଶୀ କହପେନି, ଆ ଝାଡ଼ା ଯିବା। ମୋ ପେଟ କଣ ହେଇଗଲାନି।
ସାନ୍ତେ, ଦେଖିକି ବସିବ, ପୋଲିସ ଆସିଲେ ପାନେ ଦବ।
ହଁ ହଗରା, ପୋଲିସ ଖାଲି ସାଇରେନ ବଜାଇ ବଜାଇ କହୁଥିଲା ଖୋଲା ଜାଗାରେ ଝାଡ଼ା ବସିଲେ ବିଭିନ୍ନ ରୋଗ ହେବ। ସେ ଯାହା ହେଉ, ଖୋଲା ଜାଗାରେ ସରକାରଙ୍କର 12,000ଆ ଲାଟ୍ରିନରେ, ସରକାରଙ୍କର 12,000ଆ ଲାଟ୍ରିନରେ ଚାରିକାନ୍ଥ ମଧ୍ୟରେ କଣ ଅଛି?
ସେଥିପାଇଁ ପରା ଆମ ଡଭାର, ଚାନ୍ଦପୁର, ଦଳିଆପଡ଼ା, ବେଲପନ୍ତି ଗ୍ରାମ ଲୋକମାନେ ସକାଳୁ ଉଠି ରାସ୍ତାର ଦୁଇ କଡ଼ରେ।
ହଗରା, ଆ ଝାଡ଼ା ଯିବା।
ସେଠି ବସିଛ, ତୁମକୁ ମୋ କଥା ଶୁଭା ଯାଉଛି ନା ନାହିଁ? ଉଠ କହୁଛି, ଉଠ, ଏଠିକି ଆସ, ଆସ ପରା କହିଲି, ଆସ। ତୁମେ ଦୁଇ ଜଣ ନିଜ ଜୀବନକୁ ବାଜି ଲଗାଇ ଆମ ପରିବେଶକୁ ପ୍ରଦୂଷିତ କରୁଥିବାରୁ ତୁମକୁ ଏହି ଗୋଲାପ ଫୁଲ ଦେଇ ସମ୍ମାନିତ କରାଯାଉଛି। କନେଷ୍ଟବଳ, ଗୋଲାପ ଫୁଲ ଦିଅ। ସମସ୍ତେ ମାର ତାଳି।
ମାର ତାଳି।